ବିଜେପି ବାଲାକୁ ଗୋଟିଏ ପ୍ରଶ୍ନ, ଇଏ ଜଗନ୍ନାଥଙ୍କର କଥା, ଓଡ଼ିଶା ହଉ, ଓଡ଼ିଶାର ଯଦି ପରିଚୟ କ'ଣ ତାହେଲେ ଜଗନ୍ନାଥ। ଆରେ ଜଗନ୍ନାଥଙ୍କ ପଇସାରୁ 400 545 କୋଟି ଟଙ୍କା ବୁଡ଼ିଗଲା ଜଗନ୍ନାଥଙ୍କର। ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଜଗନ୍ନାଥ ଦିଅନ୍ତୁ ଦୟାକରି। ଜଗନ୍ନାଥଙ୍କ ପାଇଁ ତାଙ୍କେ ବହୁତ ରାଜନୀତି କରନ୍ତି। ଅମିତ ଶାହ ଆସନ୍ତି, ଜଗନ୍ନାଥଙ୍କ କଥା କୁହନ୍ତି, ପ୍ରଧାନମନ୍ତ୍ରୀ ଜଗନ୍ନାଥ କଥା କୁହନ୍ତି। ଆଜି 545 କୋଟି ଟଙ୍କା ଆଜି ବୁଡ଼ି ଯାଇଛି ଜଗନ୍ନାଥଙ୍କର। ବିଜେପି ବାଲା କ'ଣ, ବିଜେପି ବାଲା ବିଜେଡ଼ି ସହିତ ସଲାସୁତୁରା ହେଇ ବନ୍ଦ କରିଛନ୍ତି। ତାର ମୁଖ୍ୟ କିଏ? ଜଗନ୍ନାଥ ମନ୍ଦିରର ମୁଖ୍ୟ କିଏ? ଟଙ୍କା ଡିପୋଜିଟ୍ କରିଛି କିଏ? ଯେଉଁ ସବ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ସବ୍ କମିଟିର ଚେୟାରମ୍ୟାନ୍ କିଏ? କୋ ଲୋକ ଅଛି ତା ଦାୟିତ୍ୱ ୟାକୁ ଇଏ ତାକୁ ତଦନ୍ତ କରିବା ଦରକାର। ଆମର ଜଗନ୍ନାଥ ଟଙ୍କା ଆବଶ୍ୟକତା ରହିଛି, ଆମ ଟଙ୍କା ତାଙ୍କେ ଫେରାଇ ଦିଅନ୍ତୁ। ବିଜେପି ବାଲା ନହେଲେ କହୁନାହାନ୍ତି, ଅମିତ ଶାହ କହି ଦେଇଦେବେ। ବିଜେପି ବାଲା କୁହନ୍ତୁ, ପ୍ରଧାନମନ୍ତ୍ରୀ କହିକି 545 କୋଟି ଟଙ୍କା ଦେଇଦେବେ, ଆମେ ତା ଉପରେ ଉଠେଇବୁନି।